ନମସ୍କାର, ମୁଁ ସ୍ମିତା, welcome to my channel Sulana ଓଡ଼ିଆରେ। ଆଜି ଗୋଟେ ନନ୍ ଭେଜ୍ର ରେସିପି ନେଇ ଆସିଛି, ଯାହାର ନାଁ ହେଲା ଚିକେନ୍ ଫ୍ରାଏଡ଼୍ ରାଇସ୍ ଆଉ ସେଜୱାନ୍ ଚିକେନ୍। ଚିକେନ୍ ଦୁଇ ପ୍ରକାର କରିଛି, କିମା ବଲ୍ କରିଛି ଆଉ ଚିକେନ୍ ଲେଗ୍ ପିସ୍ରେ ସେଜୱାନ୍ ଚିକେନ୍ କରିଛି। ତ ଏଠି ଚିକେନ୍କୁ, ବୋନଲେସ୍ ଚିକେନ୍କୁ ମୁଁ ବଏଲ୍ ପାଇଁ ବସାଇ ଦେଇଛି ଲୁଣ ପକାଇକି। ଏଠି ବଟର୍ ନେଇଛି, ତେଲ ନେଇଛି, ଲୁଣ, ଚିନି, ଆଜିନୋମୋଟୋ, ପେପର ପାଉଡ଼ର, ଅଣ୍ଡା ଚାରିଟା ନେଇଛି, ଏଠି ଭେଜିଟେବଲ୍ସ ନେଇଛି। ତ କ୍ୟାପ୍ସିକମ୍, ବ୍ରୋକୋଲି ନେଇଛି, କଲିଫ୍ଲାୱାର ନେଇଛି ପର୍ପଲ୍ର, ଆଉ ରସୁଣ ନେଇଛି, ମଟର, ସୁଇଟ୍ କର୍ନ, ପିଆଜ ଆଉ କଞ୍ଚା ଲଙ୍କା ନେଇଛି। ତ ଏଠି ମୁଁ ରାଇସ୍ କରିଦେଇଛି। ଭାତ କଲାବେଳେ ମୁଁ ଲବଙ୍ଗ ଆଉ ଗୋଲମରିଚ ପକାଇ ଦେଇଥିଲି ସେଥିରେ। ତ ଏବେ କଡ଼େଇରେ ମୁଁ ତେଲ ନେଇଛି। ତେଲ ଯେତିକି ନେବେ, ବଟର୍ ତେଲ ମିଶାଇକି, ଯେମିତି ଭେଜିଟେବଲ୍ସ ଆମର ଭାଜି ହେବ। ଦେଖନ୍ତୁ, ହେଇଗଲାଣି ତ ଗରମ। ତ ଏବେ କ'ଣ କରିବା? ପିଆଜ ଦେଇଦେବା। ପିଆଜ ଦେଇଦେଲି। ଏବେ ରସୁଣ ପକାଇଦେବା, କଟା ରସୁଣକୁ ପକାଇଦେବା। ଲଙ୍କା ଦେଇଦେଲି। ଏବେ ଦେଖନ୍ତୁ, ଟିକେ ଭାଜି ହେଇଗଲା। ଏବେ ବ୍ରୋକୋଲି ଆଉ କଲିଫ୍ଲାୱାରକୁ ଦେଇଦେଇଛି। ଏବେ ବିନ୍ସ ଦେଇଦେଇଛି। ତାକୁ ଏବେ ଭାଜିଦେବା ଟିକେ। ଦେଖନ୍ତୁ, ଟିକେ ଭାଜି ହେଇଗଲା ପରେ ଆମେ କ'ଣ କରିବା? ଦେଇଦେବା କ୍ୟାପ୍ସିକମ୍, ମଟର ଆଉ ସୁଇଟ୍ କର୍ନକୁ। ଏଠି ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ତ ଏବେ ଦେଇଦେବା। ଏବେ ତାକୁ ଭାଜିବା। ଏଇ ଭେଜିଟେବଲ୍ସକୁ ଆପଣ ବେଶୀ ଭାଜିବେନି, ଅଳ୍ପ ଭାଜିବେ, ଅଧା ଭାଜିବେ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ତାକୁ କ'ଣ କରିବା? ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏମିତି ପ୍ଲେଟ୍ରେ କାଢ଼ିଦେବା ସବୁକୁ। ଏବେ ଆମେ କାଢ଼ିଦେଲେ। ଏବେ ପ୍ୟାନ୍ରେ ଯେଉଁ ତେଲ ରହିଲା, ସେଥିରେ ଆମେ ଅଣ୍ଡା କରିବା, ଅଣ୍ଡାର ଭୁଜିଆ କରିବା। ତ ଆକୁ ଭାଙ୍ଗିକି ଦେଇଦେଲି। ସେଥିରେ ଲୁଣ ଟିକେ ଦେଇଦେବେ। ଲୁଣ ଦେଇକି ତାକୁ ଭୁଜିଆ କରିଦେବେ। ଏମିତି କରିକି ଭୁଜିଆ କରିଦେବେ। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ହେଇଗଲେ ଆମର ହେଇଯିବ। ଆପଣମାନେ ଏଇ ଫ୍ରାଏଡ଼୍ ରାଇସ୍ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଦେଖିବେ କେତେ ଶୀଘ୍ର ବି ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଇଏ ତ ଆମର ହେଇଗଲାଣି ଅଣ୍ଡା ଭୁଜିଆ। ତାକୁ ଆମେ କାଢ଼ିଦେବା ପ୍ଲେଟ୍ରେ। ଦେଖନ୍ତୁ, ଏଇଠି ମୁଁ କାଢ଼ି ଦେଇଛି ପ୍ଲେଟ୍ରେ। ତ ଏବେ ଚିକେନ୍ ତ ବଏଲ୍ ହେଇଯାଇଛି, ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆପଣ କ'ଣ କରିବେ? ହ୍ୟାଣ୍ଡ ଚପରରେ ଏମିତି କରିଦେବେ, ନହେଲେ ହାତରେ ଛୋଟ ଛୋଟ ଖଣ୍ଡ କରିକି ରଖିନେବେ ତାକୁ। ତ ଇଏ ତ ରେଡ଼ି ହେଇଗଲା। ତ ପ୍ୟାନ୍ରେ ତେଲ ଅଛି, ତ ସେଇ ତେଲରେ ଆମେ କରିବା ରାଇସ୍ ପକାଇଦେବା। ଯେଉଁ ରାଇସ୍ କରିକି ନେଇଥିଲେ, ରାଇସ୍ କଲାବେଳେ ଟିକେ ଟାଣ ରଖିକି କରିବେ, ପୁରା ନରମ କରିବେନି। ଦେଖିବେ ଗୋଟା ଗୋଟା ଯେମିତି ରହିବ। ଦେଖନ୍ତୁ, ରାଇସ୍ ନେଇଗଲି। ତ ସେଥିରେ ମୁଁ ଦେବି ଏବେ ଚିନି, ଲୁଣ, ପେପର ପାଉଡ଼ର, ଆଜିନୋମୋଟୋ ଦେଇଦେଲି। ତାକୁ ଧୀରେ ସେ ଗୋଳେଇବେ, ଯେମିତି ବେଶୀ ଗୋଳେଇବେନି ରାଇସ୍କୁ, କାହିଁକି ନା ଭାଙ୍ଗିଯିବ। ଅଧିକା ଗୋଳେଇଲେ ଭାଙ୍ଗିଯିବ, ସେଥିପାଇଁ ବେଶୀ ଗୋଳେଇବେନି, ଧୀରେ ଧୀରେ ଗୋଳେଇବେ। ଦେଖନ୍ତୁ, ହେଇଗଲା। ତ ମୁଁ ବେଶୀ ଗୋଳେଇଲିନି। ତ ଏବେ ଅଣ୍ଡା, ଚିକେନ୍, ଭେଜିଟେବୁଲ୍ ସବୁକୁ ଆଡ଼୍ କରିଦେବେ। ଦେଖନ୍ତୁ, ଆଡ଼୍ କରିଦେଲି। ତ ଏବେ ଧୀରେ ଧୀରେ ମିଶାଇଦେବେ। ଏମିତି କରିକି ଧୀରେ ଧୀରେ କରିକି ମିଶାଇ ଦେବେ ତାକୁ। ଦେଖନ୍ତୁ, ମୋର ଭାତ କେମିତି, ଦେଖନ୍ତୁ, ଗୋଟା ଗୋଟା ହେଇକି ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ଏବେ ମୁଁ ଅଳ୍ପ ବଟର୍ ଦେଇଦେଲି। ଆପଣ ଯଦି ଚାହିଁବେ ବଟର୍ ଦେବେ, ଯଦି ନ ଦେବାକୁ ଚାହୁଁଛନ୍ତି ତ ନଦେଲେ ବି ଚଳିବ। ଫାଳେ ଲେମ୍ବୁ ଜୁସ୍ ବି ଦେଇଦେଇଛି। ମୁଁ ବଟର୍ ଟିକେ ଦେଇଦେଲି ଏଥିପାଇଁ, ଟିକେ ବଟର୍ଟା ମିଶିଗଲା ପରେ ରାଇସ୍ଟା ଆଉ ଟିକେ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ, ଇଏ ହେଇଗଲା। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇ ଚିକେନ୍ ଫ୍ରାଏଡ଼୍ ରାଇସ୍ ରେସିପିଟି। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ କରିବା ଆମେ ସେଜୱାନ୍ ଚିକେନ୍। ଏଇଠି ବ୍ୟାଟର୍ ନେଇଛି, କର୍ଣ୍ଣଫ୍ଲୋର୍, ମଇଦା, ଚିଲି ଫ୍ଲେକ୍ସ ନେଇଛି, ଅରିଗାନୋ, ଲୁଣ, କ୍ୟୁମିନ୍ ପାଉଡ଼ର, ପେପର ପାଉଡ଼ର ଆଉ ପାଣି ଦେଇଛି। ଅଣ୍ଡା ନେଇଛି, ଏଠି ଚିକେନ୍ କିମା ନେଇଛି ଆଉ ଲେଗ୍ ପିସ୍ ଚିକେନ୍ 2ଟା ନେଇଛି। ଏଇ ବ୍ୟାଟର୍ଟି ମୁଁ କରିନେଇଛି। ତ ତେଲ ଫ୍ରାଏ ପାଇଁ ନେଇଛି। ତ ଏବେ କ'ଣ କରିବା, ଆମେ ଏଇ ଚିକେନ୍ କିମାରେ ଟିକେ ଲୁଣ ଦେଇଦେବା। ଲୁଣ ଆଉ ପେପର ପାଉଡ଼ର ଟିକେ ଦେଇକି ଗୋଳେଇଦେବା। ତାପରେ ଏମିତି ହାତରେ ଛୋଟ ଛୋଟ ବଲ୍ କରିଦେବେ କିମାକୁ। ବଲ୍ ହେଇଗଲା ଆମର। ତ ଏବେ କ'ଣ କରିବା, ସେଇ ବଲ୍କୁ ଡିପ୍ କରିଦେବା ଅଣ୍ଡାରେ। 2ଟା ଅଣ୍ଡାକୁ ମୁଁ ଭାଙ୍ଗିକି ନେଇଥିଲି, ସେଥିରେ ଲୁଣ ଟିକେ ପକାଇ ଦେଇଛି। ତ ଏମିତି ଅଣ୍ଡାରେ ଡିପ୍ କରିଦେବେ। ତାପରେ ଯେଉଁ ମଇଦା କର୍ଣ୍ଣଫ୍ଲୋର୍ ବ୍ୟାଟର୍ କରିଛି, ସେଥିରେ ଏମିତି ବୁଡ଼େଇଦେବେ। ବୁଡ଼େଇକି ଛାଣିବେ, ତେଲରେ ପକାଇଦେବେ। ଲୋ ଫ୍ଲେମ୍ରେ ପକାଇବେ, ହାଇ ଫ୍ଲେମ୍ରେ ପକାଇବେନି। ଫ୍ଲେମ୍ଟାକୁ ଆଗ ହାଇ କରିଦେବେ, ତାତିଯିବ ତେଲ, ତାପରେ ଫ୍ଲେମ୍ ଲୋ କରିଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଏମିତି ପକାଉଛି। ସବୁକୁ ଏମିତି ସେମ୍ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଇଏ ତ ହେଇଗଲା ଆମର, ପ୍ରାୟ ହେଇଗଲାଣି ଚିକେନ୍ ବଲ୍ ସବୁ। ଏବେ ହେଇଗଲା ପରେ ଏବେ କ'ଣ କରିବା, ଆମେ ଅଣ୍ଡାରେ ବୁଡ଼େଇ ଦେବା ଲେଗ୍ ପିସ୍ ଚିକେନ୍କୁ। ମୁଁ ମଝିରେ ମଝିରୁ ଚିକେନ୍କୁ କାଟିଦିଏ, କାହିଁକିନା ମସଲା ସବୁ ତା ଭିତରକୁ ଯିବ। ତ ସେଥିପାଇଁ ମୁଁ ଟିକେ ଟିକେ କାଟି ଦେଇଛି ତା ମଝିରୁ। ତ ଏବେ ଅଣ୍ଡାରେ ବୁଡ଼େଇ ସାରିକି କର୍ଣ୍ଣଫ୍ଲୋର୍ ମଇଦା ବ୍ୟାଟରରେ ବୁଡ଼େଇ ଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ତା ଭିତରେ ବୁଡ଼େଇକି ରଖିଦେବା। ଏମିତି କରିକି ତାକୁ 5 ମିନିଟ୍ ଛାଡ଼ିଦେବେ। ଏମିତି ମଝିରେ ମଝିରେ କ'ଣ କରିବେ, ଏମିତି ଟିକେ ଗୋଳେଇ ଦେଉଥିବେ। ଆଉ ଏବେ ତାକୁ ଡିପ୍ ଫ୍ରାଏ ପାଇଁ ତେଲରେ ପକାଇଦେବା। ତ ଦେଖନ୍ତୁ, ମୁଁ ପକାଇ ଦେଇଛି। ତ ଲୋ ଫ୍ଲେମ୍ରେ କରିବେ, କାହିଁକିନା ଭିତର ସିଝିଯିବ। ତ ଏମିତି ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଇଏ ହେଇଗଲାଣି ଆମର, ଭିତର ବି ସିଝି ବି ଗଲାଣି। ତ ଏବେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ନେଇଯିବା। ଆକୁ ଆପଣମାନେ ଖାଲି ଟମାଟୋ ସସ୍ କି ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଆଉ ଆଜି ଆମେ ଆକୁ କରିବା ସେଜୱାନ୍ ଚିକେନ୍। ତ ସେଥିପାଇଁ ତାକୁ ରଖିଦେବା। ଚିକେନ୍ ବଲ୍କୁ ଆଉ ଲେଗ୍ ପିସ୍ ଚିକେନ୍କୁ ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ମଧ୍ୟ ପକାଇଦେଲି। ଏମିତି ଦେଇଦେବେ ତା ଉପରେ।
ଯେମିତି ଭିତରକୁ ମସଲା ସବୁ ଯିବ ଆଉ ଲୋ ଫ୍ଲେମ୍ରେ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ଇଏ ବି ହେଇଗଲାଣି, ତାକୁ ମଧ୍ୟ କାଢ଼ିଦେବା ଆମେ। ତ ଏବେ ମୁଁ କ'ଣ କରିଛି, ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣକୁ ହ୍ୟାଣ୍ଡ ଚପରରେ ଚପ୍ କରିଦେଇଛି। ତ ଏବେ ପ୍ୟାନ୍ରେ ମୁଁ ତେଲ ନେଇଯିବି 3 ଚାମଚ। ଯେଉଁ ତେଲରେ ମୁଁ ଛାଣିଥିଲି, ତ ସେଇ ତେଲ ମୁଁ ନେଇଛି 3 ଚାମଚ। ଦେଖନ୍ତୁ, ନେଇଗଲି ତେଲ। ତ ଏବେ ସେଥିରେ କ'ଣ କରିବା, ଆମେ ଚପ୍ କରିକି ରଖିଛେ ପିଆଜ, ରସୁଣ, ଲଙ୍କାକୁ, ତ ତାକୁ ଦେଇଦେଲେ ତାକୁ ଭାଜି ନେବେ। ହାଇ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଇଏ ହେଇଗଲାଣି। ତ ଏବେ ପେପର ପାଉଡ଼ର, ଲୁଣ, ଚିନି ଆଉ ଅରିଗାନୋ ଦେଇଦେଲି। ଏବେ ତାକୁ ଟିକେ ଭାଜି ନେବା। ତ ଏବେ ସେଥିରେ ସେଜୱାନ୍ ଚଟଣି କ'ଣ କରିବା, ଆମେ 2 ଚାମଚ ଦେଇଦେବା। ଦେଖନ୍ତୁ, 2 ଚାମଚ ଦେଇଦେଲି ଆଉ 2 ଚାମଚ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ଏଠି 2 ଚାମଚ ଟମାଟୋ ସସ୍ ମଧ୍ୟ ଦେଇଦେଇଛି। ତାକୁ ଏମିତି ଗୋଳେଇବେ, ତାକୁ ପୋଡ଼ିବେନି, ଏମିତି ଧୀରେ ଧୀରେ କରିବେ। ଦେଖନ୍ତୁ, ଏବେ କ'ଣ କରିବା, ଇଏ ତ ଭାଜି ହେଇଗଲାଣି। ତ ହାଫ୍ କପ୍ ପାଣି ଦେଇଦେବା, ସେଥିରେ ଚିଲି ଫ୍ଲେକ୍ସ ମିଶାଇଦେବା। ଦେଖନ୍ତୁ, ଏମିତି ପାଣି ଦେଇକି ତାକୁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ, ଏଠି ଫୁଟିବ, ଇଏ ଫୁଟିଲାଣି। ତ ଏବେ କ'ଣ କରିବା, ଆମେ ଚିକେନ୍ ବଲ୍ ସବୁ କିମା ବଲ୍କୁ ପକାଇଦେବା। ତ କିମା ବଲ୍ ପକାଇଦେବା ଆଉ ଲେଗ୍ ପିସ୍ ଚିକେନ୍କୁ ଫ୍ରାଏ କରିଥିଲେ ତାକୁ ମଧ୍ୟ ଏଇଥିରେ ଦେଇଦେବା। ଦେଖନ୍ତୁ, ଦେଇଦେଲି। ତାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେଲା ପରେ, ଫୁଟିଗଲା ପରେ ସେ ଗ୍ରେଭି କେମିତି ହେଇଯାଇଛି ଆଉ ଆମେ ଗ୍ୟାସ୍ ଅଫ୍ କରିଦେବା। ତ ରେଡ଼ି ହେଇଗଲା ସେଜୱାନ୍ ଚିକେନ୍। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଦେଖିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିନ୍ତ କରିବେ ଆଉ ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଜେ ଘରେ ଖାଆନ୍ତୁ ଆଉ ଗେଷ୍ଟ ଆସିଲେ ମଧ୍ୟ କରିକି ଦିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। Good bye and take care.